ସାବଧାନ! ଅନ୍ଧାର ରାତିରେ ବୁଲାବୁଲି କରୁଥିଲେ ସତର୍କ ରୁହନ୍ତୁ। ବାହାରେ ସାପଙ୍କର ଚଳପ୍ରଚଳ ଆରମ୍ଭ ହୋଇଗଲାଣି। ଏବେ ସାପ ଅଣ୍ଡା ଦେବାର ସମୟ। ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ଘରେ ପଶୁଛନ୍ତି। ବିପଦର ଆଶଙ୍କା ହେବା ମାତ୍ରେ ଦଂଶନ କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ଏହାର ଭୟାବହତାକୁ ଦର୍ଶାଉଛି। ଗତ 10 ଦିନ ମଧ୍ୟରେ ସାପ କାମୁଡ଼ାରେ 2 ଜଣଙ୍କର ଜୀବନ ଗଲାଣି। ଗତ 5 ବର୍ଷରେ 205 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମେ ମାସରୁ ଆରମ୍ଭ ହୋଇଯାଏ ସର୍ପାଘାତର ଭୟ। ବର୍ଷା ଋତୁରେ ସାପ ଅଣ୍ଡା ଦିଅନ୍ତି। ସାପ ଗାତରେ ପାଣି ପଶିଯିବା ଯୋଗୁଁ ସାପ ବାହାରେ ପ୍ରବଳ ମାତ୍ରାରେ ବୁଲନ୍ତି। ଖାଦ୍ୟ ଅନ୍ୱେଷଣରେ ଘରେ ପଶନ୍ତି। ସାପ ଚଳପ୍ରଚଳ ଯୋଗୁଁ ଏହି ସମୟରେ ସର୍ପାଘାତ ବୃଦ୍ଧି ପାଉଛି। ଚଳିତ ମାସ ପହିଲାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟତଃ ରାତିରେ ସର୍ପାଘାତର ଶିକାର ହେଉଥିବା ଲୋକଙ୍କର ଜୀବନ ଯିବାର ଆଶଙ୍କା ବଢ଼ିଯାଉଛି। ବିଷଧର ସାପ କାମୁଡ଼ାରେ ପ୍ରଥମେ 2 ଘଣ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ନେଲେ ଜୀବନ ବଞ୍ଚିବାର ସମ୍ଭାବନା ବେଶ ଅଧିକ ଥାଏ। ମାତ୍ର ରାତିରେ ମେଡିକାଲ ଆଣିବାରେ ବିଳମ୍ବ ଯୋଗୁଁ ଅକାଳରେ ଜୀବନ ଝଡ଼ି ପଡୁଛି। ଜିଲ୍ଲା ଆପାତକାଳୀନ ବିଭାଗର ସୂଚନା ମୁତାବକ ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ ସାପ କାମୁଡ଼ାରେ 205 ଜଣଙ୍କର ଜୀବନ ଯାଇଛି। 2020ରେ ସର୍ବାଧିକ 54 ଜଣଙ୍କର ଜୀବନ ଯାଇଥିଲା ସାପ ଚୋଟରେ। ସେହିପରି 2021ରେ 49 ଜଣଙ୍କର, 2022ରେ 28 ଜଣଙ୍କର, 2023ରେ 40 ଜଣ ଏବଂ 2024ରେ 34 ଜଣ ସାପ କାମୁଡ଼ାରେ ଆଖି ବୁଜିଛନ୍ତି। ବେସରକାରୀ ତଥ୍ୟ ଅନୁସାରେ କିନ୍ତୁ ଏହି ସଂଖ୍ୟା ଢେର ଅଧିକ। କାରଣ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି। ସାପ କାମୁଡ଼ିବା ପରେ ପ୍ରଥମେ ଗୁଣିଆ ପାଖକୁ ନେଉଛନ୍ତି। ସ୍ଥିତି ଅଣାୟତ୍ତ ହେଲେ ଡାକ୍ତରଖାନା ଆଣୁଛନ୍ତି। ବର୍ଷା ଋତୁରେ ସାପଙ୍କର ବାହାରେ ଚଳପ୍ରଚଳ ଅଧିକ ଥାଏ। ତେଣୁ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ଅଧିକ ବିପଦପୂର୍ଣ୍ଣ। ତେଣୁ ଏଥିପ୍ରତି ଅଧିକ ସତର୍କତା ଜରୁରୀ। ଘର ଚାରିପଟେ ସଫାସୁତୁରା ରଖିବା ସହିତ ସାପ କାମୁଡ଼ିବା ମାତ୍ରେ ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ଯଥାଶୀଘ୍ର ମେଡିକାଲରେ ଭର୍ତ୍ତି କଲେ ଜୀବନ ବଞ୍ଚିବାର ସମ୍ଭାବନା ଅଧିକ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସବୁଠି ଆଣ୍ଟି ସ୍ନେକ୍ ଭେନମ୍ ଉପଲବ୍ଧ ରହିଛି। ତେଣୁ ସାପ କାମୁଡ଼ିବା ମାତ୍ରେ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ସର୍ପାଘାତ ଜନିତ ମୃତ୍ୟୁହାର କମାଇବା ପାଇଁ ସର୍ପମିତ୍ର, ଆଶାକର୍ମୀମାନେ ଲୋକଙ୍କ ମଧ୍ୟରେ ସଚେତନତା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।